ଆଇପିଏଲ 2023କୁ ନେଇ ଆସିଲା ବଡ଼ ଅପଡେଟ୍। ଆଇପିଏଲ ଆରମ୍ଭ ତାରିଖରେ ହେଲା ପରିବର୍ତ୍ତନ। ମହିଳା ଆଇପିଏଲ ପାଇଁ ଘୁଞ୍ଚିଲା ପୁରୁଷ ଆଇପିଏଲ। ଦୁନିଆର ସବୁଠୁ ବଡ଼ ଲିଗ୍ ଆଇପିଏଲ 2023 ପାଇଁ ମିନି ନିଲାମର ଆୟୋଜନ କରିବାକୁ ଆଉ ଅଳ୍ପ ସମୟ ବାକି ଅଛି। କିନ୍ତୁ ମହିଳା ଆଇପିଏଲର ଉଦ୍ଘାଟନ ଯୋଗୁଁ ବିସିସିଆଇ ଆଇପିଏଲର 16ତମ ସିଜନର ତାରିଖ ବଦଳାଇ ଦେଇଛି। ମାର୍ଚ୍ଚ 3ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ମହିଳା ଆଇପିଏଲ ଅନୁଷ୍ଠିତ ହେବ। ଏହି କାରଣରୁ ଆଇପିଏଲ 2023 ଏଥର ଏପ୍ରିଲରେ ଆରମ୍ଭ ହେବ। କହି ରଖିବୁ ଯେ ମହିଳା ଆଇପିଏଲ 2023 ଆଗାମୀ ମହିଳା ଟି20 ବିଶ୍ୱକପ୍ ଫାଇନାଲର ଏକ ସପ୍ତାହ ପରେ ଆରମ୍ଭ ହେବ। ଯଦିଓ ବିସିସିଆଇ ଆଇପିଏଲ ଆରମ୍ଭ ପାଇଁ ଶେଷ ତାରିଖ ଦେଇନାହିଁ, ବିସିସିଆଇର ଏଜେଣ୍ଡା ଅନୁଯାୟୀ ମହିଳା ଆଇପିଏଲ ଟେଣ୍ଡର ପାଇଁ ଫ୍ରାଞ୍ଚାଇଜ୍କୁ ଆମନ୍ତ୍ରଣ ଦେବ ଏବଂ ଜୋନାଲ ଭିତ୍ତିକ ଦଳର ସନ୍ଧାନ ମଧ୍ୟ କରୁଛି। ଏଥିରେ ପ୍ରତ୍ୟେକ ଦଳ ନିଜର ଜୋନ୍ ଅନୁଯାୟୀ ପ୍ରତିନିଧିତ୍ୱ କରିବେ। ଏବଂ ଇଏସ୍ପିଏନ୍ କ୍ରିକ୍ ଇନଫୋ ଅନୁଯାୟୀ ବିସିସିଆଇ ବିଦେଶୀ ଖେଳାଳିଙ୍କ ଉପଲବ୍ଧତା ଉପରେ ନିର୍ଦ୍ଧାରିତ ଅଟେ, ତେଣୁ ତାହା ଆଇପିଏଲର ଅନ୍ତିମ ତାରିଖକୁ ଅପେକ୍ଷା କରିଛି। ଏଥର ଆଇପିଏଲ ଭାରତରେ ହିଁ ଅନୁଷ୍ଠିତ ହେବ। ବିସିସିଆଇ ହୋମ୍ ଆଣ୍ଡ ଏୱେ ଫର୍ମାଟକୁ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛି, ଯାହା ମହାମାରୀ ହେତୁ ହୋଇପାରିନାହିଁ। ଏଥିସହିତ ବିସିସିଆଇ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ବିପକ୍ଷ ଟେଷ୍ଟ ପୂର୍ବରୁ ମଧ୍ୟ ଆଇପିଏଲ ସିଜନ 16 ଶେଷ କରିବାକୁ ଯୋଜନା କରୁଛି। ଆଇପିଏଲ ଏପ୍ରିଲରୁ ମେ ମାସ ସୁଦ୍ଧା ଶେଷ କରାଯାଇପାରେ। ଏଥିସହିତ ବିସିସିଆଇ ମଧ୍ୟ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍କୁ ନିଜ ଆଖିରେ ରଖିଛି, କାରଣ ଭାରତୀୟ ଦଳ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଯାଇପାରେ। ଏହି କାରଣରୁ ମହିଳା ଆଇପିଏଲ ହେତୁ ପ୍ରାୟ 7ରୁ 8 ଦିନ ପରେ ବିସିସିଆଇ ଆଇପିଏଲର 16ତମ ସିଜନ ଆରମ୍ଭ କରିବ।